ଚିରା ଲୁଗା ଓ ପଲିଥିନରେ ତିଆରି ଛୋଟ ଏକ କୁଡ଼ିଆ ଘରେ ଜୀବନ ବିତାଉଛନ୍ତି ଅସହାୟ ବୃଦ୍ଧା ଦମ୍ପତି ଶ୍ୟାମଲାଲ ହରିଜନ ଓ ସ୍ତ୍ରୀ ଜୟମନି ହରିଜନ। ଏପରି ଏକ ଅସହାୟ ଗରିବ ପରିବାର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାସ୍ଥିତ 10 ନମ୍ବର ୱାର୍ଡରେ ଥିବା ଦୈନିକ ହାଟପଦାଠାରେ। ଶ୍ୟାମଲାଲଙ୍କ ପରିବାର କହିଲେ ଶ୍ୟାମଲାଲ ଏବଂ ସ୍ତ୍ରୀ ଜୟମନି ହରିଜନ। ଏହି ଅସହାୟ ଦମ୍ପତିଙ୍କୁ ରାସନ କାର୍ଡରେ କେବଳ ଜୟମନି ଜଣକୁ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା ମିଳେ। କିନ୍ତୁ ଆଧାର କାର୍ଡ ନଥିବାରୁ ଶ୍ୟାମଲାଲଙ୍କୁ କୌଣସି ସରକାରୀ ଯୋଜନାର କିଛି ସୁବିଧା ମିଳେ ନାହିଁ। କେବଳ ଜଣଙ୍କୁ ମିଳୁଥିବା 5 କେଜି ଚାଉଳ ଓ 500 ଟଙ୍କାରେ ପୁରା ଗୋଟିଏ ମାସ ଚଳିବା ସମ୍ଭବ ନୁହେଁ। ତେଣୁ ଶ୍ୟାମଲାଲ ଘରର ବୁଲି ଭିକ ମାଗନ୍ତି।
ସାମଲାଲ ହରିଜନ।
ଘର?
ରାୟଗଡ଼। ମୋର କିଛି नहीं आगे भीख मांगी खाए भी से बाबा रूप धरी करी। ମୋର ତ ଚାଉଳ କାର୍ଡ नहीं ନା, ଭତ୍ୟା नहीं ନା, କିଛି नहीं। ଏ ବୁଢ଼ୀ କେ ମିଲছে, ବୁଢ଼ୀ 5 କେଜି ମିଲছে, ହେକେ ଭତ୍ତା ମିଲଛି, ତାର ଭରୋସା मैं ଚଲବି ସେ ଆଜ୍ଞା। ଗୋଟି ମୋରକେ ଇଣ୍ଟା ବାଦ ଘର और मोर भत्ता मिलता चले जाए जाए।
ଯାହା ମିଳେ ତାହା ସଞ୍ଚୟ କରି କଷ୍ଟେ ମଷ୍ଟେ ମାସ ଯାକ ଚଳୁଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ। ସଦର ମହକୁମାସ୍ଥିତ ମୁଖ୍ୟ ହାଟପଦାଠାରେ ଏହି ବୃଦ୍ଧା ଦମ୍ପତି ପ୍ରାୟ 30 ବର୍ଷ ହେଲା ରହି ଆସୁଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ଲୋକ ପ୍ରତିନିଧି ଏବଂ ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ ହେଉନଥିବା ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ମୁଁ Chakradhar Kumari, Raigarh block youth Congress president sir. ଦେଖନ୍ତୁ, ହାଟପଦାରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ଖାଲି ଗୋଟେ ପେନସନ୍ରେ ଖାଲି ବୁଢ଼ୀ ଚଳୁଛି। ତାଙ୍କର ଯେଉଁ ସ୍ୱାମୀକୁ ଆଜି ପର୍ଯ୍ୟନ୍ତ ସରକାର ତରଫରୁ କିଛି ମିଳିନାହିଁ ତାଙ୍କୁ। ତେଣୁ ଆମେ ସରକାରକୁ ଆପଣ ମିଡ଼ିଆ ତରଫରୁ ଆମେ ଇଏ କରୁଛୁ କି ତାକୁ ବିଚାରା ବୁଢ଼ାକୁ ବି ମିଳୁ, ବୁଝିଲେ କି ନାହିଁ? ବୁଢ଼ାକୁ ବି ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ଦିଆଯାଏ ନାହିଁ। ତାକୁ ପେନସନ୍ର ବ୍ୟବସ୍ଥା କରାଯାଉ ବୋଲି ମୁଁ ସରକାରକୁ ଆଉ ମିଡ଼ିଆ ବାଲାକୁ ମୁଁ ଇଏ କରୁଛି। କିନ୍ତୁ ମିଡ଼ିଆ ବାଲା ମୋତେ ଆଜି ସପୋର୍ଟ କଲେ, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅସହାୟ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ମଧୁବାବୁ ପେନସନ ଯୋଜନା ଭଳି ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସତ, କିନ୍ତୁ ଏସବୁ ଯୋଜନା ଶ୍ୟାମଲାଲଙ୍କ ଭଳି ଅସହାୟ ଗରିବ ପରିବାରଙ୍କ ପାଖରେ କେବେ ପହଞ୍ଚିବ ତାହା କେବଳ ଭଗବାନ ହିଁ ଜାଣିଥିବେ। ତେଣୁ ଯଥାଶୀଘ୍ର ଶ୍ୟାମଲାଲଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ଘର ଖଣ୍ଡେ ଦିଆଯାଉ ବୋଲି ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ଆକର୍ଷଣ କେବେ ହେବ ଅସହାୟ ଶ୍ୟାମଲାଲ ହରିଜନଙ୍କ ଉପରେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।